ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତର ଷ୍ଟାର ବ୍ୟାଟର ଅଭିଷେକ ଶର୍ମା କଲମ୍ବୋରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଟି-20 ବିଶ୍ୱକପ୍ର ମହାମୁକାବିଲା ଖେଳାଯିବ। କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମ୍ୟାଚ୍ରେ ପେଟ ସଂକ୍ରମଣରେ ଅସୁସ୍ଥ ଅଭିଷେକ ଶର୍ମା ଖେଳିବେ ନା ନାହିଁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ରାତିରେ ଅଭିଷେକଙ୍କ ଫାଇନାଲ ଫିଟନେସ୍ ଟେଷ୍ଟ ହେବ। ବଡ଼ ମୁକାବିଲା ପୂର୍ବରୁ ଅଭିଷେକଙ୍କୁ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ନୂଆଦିଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ସତ୍ତ୍ୱେ ଅଭିଷେକ ଗୁରୁବାର ନାମିବିଆ ବିପକ୍ଷରେ ଖେଳିନଥିଲେ। ତାଙ୍କ ସ୍ଥାନରେ ସଞ୍ଜୁ ସାମସନ ଖେଳିଥିଲେ। ଅଭିଷେକ ଡ୍ରେସିଂ ରୁମ୍ରେ ଉପସ୍ଥିତ ଥିଲେ। ଭାରତ ବନାମ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଆଜି କଲମ୍ବୋରେ ଅଭ୍ୟାସ ମ୍ୟାଚ୍ ରହିଛି। ଏହାପରେ ନିର୍ଣ୍ଣୟ ନିଆଯିବ ଯେ ଖେଳିବା ପାଇଁ ଅଭିଷେକ ଫିଟ୍ ଅଛନ୍ତି ନା ନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଅଭିଷେକଙ୍କର ଫିଟନେସ୍ ଉପରେ ନଜର ରହିଛି। ପ୍ରଶିକ୍ଷଣ ଅଧିବେଶନ ପୂର୍ବରୁ ଏକ ପ୍ରେସମିଟ୍ ହେବ, ଯେଉଁଥିରେ ଅଭିଷେକଙ୍କ ବିଷୟରେ ନିଃସନ୍ଦେହରେ ପ୍ରଶ୍ନ ପଚରାଯିବ। ଯଦି ସେଠାରେ ଚିତ୍ର ସ୍ପଷ୍ଟ ନ ହୁଏ, ତେବେ ନେଟ୍ସରେ ଅଭିଷେକ ଶର୍ମା ବ୍ୟାଟିଂ ପ୍ରାକ୍ଟିସ୍ କରିବେ କି ନାହିଁ, ତା ଉପରେ ନଜର ରହିବ। ଯଦି ସେ ପ୍ରାକ୍ଟିସ୍ କରନ୍ତି, ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳାଇବାର ସମ୍ଭାବନା ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭିଷେକ ତାଙ୍କ ବାପା ମାଙ୍କ ସହିତ କଲମ୍ବୋରେ ପହଞ୍ଚି ସାରିଛନ୍ତି। ଏସିଆ କପ୍ରେ ମଧ୍ୟ ତାଙ୍କ ବାପା ମା ଦୁବାଇରେ ଉପସ୍ଥିତ ଥିଲେ। ଯଦି ଅଭିଷେକ ଉପଲବ୍ଧ ନ ହେବେ, ଭାରତ ସଞ୍ଜୁ ସାମସନ କିମ୍ବା ଫିଟ୍ ହୋଇ ଫେରିଥିବା ୱାଶିଂଟନ ସୁନ୍ଦର, ଇଶାନ କିଶନଙ୍କ ସହ ଶୀର୍ଷରେ ଖେଳାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।